40 ବର୍ଷ ପରେ ଅରୁଣାଚଳ ପ୍ରଦେଶ ଇଟାନଗର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ହୋଲକ ଗିବ୍ବନ ମାଙ୍କଡ଼ ଓ ଚିତା ବିରାଡ଼ି। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଦୁଇ ପ୍ରାଣୀଙ୍କୁ ନନ୍ଦନକାନନ ଅଣାଯାଇଛି। ଦୁଇ ମହାବଳ ବାଘ ଏବଂ ଘଡ଼ିଆଳ କୁମ୍ଭୀରଙ୍କୁ ଇଟାନଗର ସ୍ଥାନାନ୍ତର କରାଯାଇଥିଲା। ପ୍ରାଣୀ ଉଦ୍ୟାନରୁ 6 ଜଣିଆ ଟିମ୍ ଅରୁଣାଚଳ ପ୍ରଦେଶ ଯାଇ ଏହି ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ମହାବଳ ଅଣ୍ଡିରା ବାଘ ରକି, ମାଇ ମହାବଳ ବାଘୁଣୀ ସୋହିନୀ ସହ ତିନୋଟି ଘଡ଼ିଆଳ କୁମ୍ଭୀରଙ୍କୁ ଦିଆଯାଇଥିବା ବେଳେ ହୋଲକ ଗିବ୍ବନ ମାଙ୍କଡ଼ ଓ ଚିତା ବିରାଡ଼ି ଅଣାଯାଇଛି। ଦୀର୍ଘ ସମୟର ସଡ଼କ ଯାତ୍ରା ପରେ ଗିବ୍ବନ ମାଙ୍କଡ଼ ଚିତା ବିରାଡ଼ି କ୍ଳାନ୍ତ ଥିବାରୁ ସେମାନଙ୍କୁ ଏକ ସ୍ପେଶାଲ ଏନକ୍ଲୋଜରରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପ୍ରାଣୀ ଉଦ୍ୟାନର ଅଭିଜ୍ଞ ଡାକ୍ତର ସନ୍ତୋଷ ଗୁପ୍ତାଙ୍କ ଉପସ୍ଥିତିରେ ସମସ୍ତ ଟିମ୍ ଜନ୍ତୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କ ଉପରେ ନଜର ରଖିଛନ୍ତି।
ଯେଉଁ ବି ଆନିମଲ୍ ଆମର ଆସନ୍ତି, ଆମ ଆଜ୍ ପର୍ ସିଜେଆର ପ୍ରୋଟୋକଲ୍ରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ଆମ ନୂଆ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ କରିଛୁ। ଆମର ଭେଟନାରୀ ଟିମ୍ଙ୍କ ସାଙ୍ଗରେ ଆମର CWH, Centre for Wild Life Health Committee ଅଛି, ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଇକିନା ଆମେ କ୍ୱାରେଣ୍ଟାଇନ୍ର ପ୍ରକ୍ରିୟା କେତେ ଦିନ ରହିବ, ଆମେ 21, ଆମେ 30 ଦିନ ରଖିଛୁ। ଆଉ ସେ ସବୁ ତାଙ୍କ ପାଇଁ ଯେମିତି ସେ ବ୍ୟାକ୍ରୋଲ୍ ଗୁଡ଼ାକ ବହୁତ ଭଲରେ ତାକୁ କଷ୍ଟମାଇଜ୍ କରାହେଇଛି ହୁଲକ୍ ପାଇଁ ସ୍ପେସିଆଲି। ଆଉ ସେଇଠି ତାଙ୍କ ପାଇଁ ଆମେ 24 into hours, 24 into 7 hours ସେମାନେ ସର୍ଭିଲାନ୍ସ ରଖିଛୁ ଆଉ ମନିଟରିଂ ବି ରଖିଛୁ।
ଦୀର୍ଘ 40 ବର୍ଷ ପରେ ନନ୍ଦନକାନନ କର୍ତ୍ତୃପକ୍ଷ ହୋଲକ ଗିବନକୁ ପାଇ ଯେତିକି ଖୁସି ଅଛନ୍ତି, ହୋଲକ ଗିବନକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।